ରୋମାଣ୍ଟିକ୍ ଆଲବମ୍ ଅଭିନେତ୍ରୀଙ୍କ ନୂଆ ଅବତାର ଶ୍ୱେତା ମଲ୍ଲିକରୁ ମାତା ମାହେଶ୍ୱରୀ। ଏକଦା ଗୋଟିଏ ପରେ ଗୋଟିଏ ହିଟ୍ ଆଲବମ୍ରେ ଅଭିନୟ କରି ଦର୍ଶକଙ୍କୁ କିମିଆ କରିଦେଇଥିବା ଶ୍ୱେତା ମଲ୍ଲିକଙ୍କ ମାତାଜୀ ବେଶ ଦେଖି ଚାଲିଛି ଏବେ ଅନେକ ଚର୍ଚ୍ଚା ଏବଂ ଆଲୋଚନା। ଜୟପୁର ସୌରାଗୁଡ଼ାରେ ଏକ ବିଶ୍ୱଶାନ୍ତି ମହାଯଜ୍ଞରେ ତାଙ୍କ ସହିତ ଥିଲେ ସମ୍ରାଟ କ୍ୟାସେଟ୍ କମ୍ପାନୀର ମାଲିକ ବିଶ୍ୱମ୍ବର ସାବତ। ତାଙ୍କୁ ମଧ୍ୟ ଆଦି ଅନନ୍ତ ବାବା ବୋଲି ସମ୍ବୋଧନ କରୁଥିଲେ ଅନୁଗାମୀ।
ପ୍ରିୟା ମୋର ଚାଲିଗଲା ଆଖିର ନିଦ ଚୋରେଇ।
ବିଗତ ଦିନର ଆଲବମ୍ ନାୟିକା ଶ୍ୱେତା ମଲ୍ଲିକ ଆଜି ମାତାଜୀ। ଏକଦା ସିନେମା ସାଙ୍ଗକୁ ଅନେକ ହିଟ୍ ରୋମାଣ୍ଟିକ୍ ଆଲବମ୍ରେ ଅଭିନୟ କରି ଦର୍ଶକଙ୍କୁ ମତୁଆଲା କରୁଥିବା ଶ୍ୱେତା ଦୈବୀ ଚେତନାକୁ ଜାଗ୍ରତ କରିବାକୁ ନେଇଛନ୍ତି ନୂଆ ଅବତାର। ଅଭିନୟ ଛାଡ଼ି ଆଧ୍ୟାତ୍ମିକତାର ମାର୍ଗକୁ ଆସି ସାଜିଛନ୍ତି ଆଦିମାତା। ତାଙ୍କ ସହ ଆଦି ଅନନ୍ତ ପିତା ହୋଇ ଯଜ୍ଞରେ ସାମିଲ ହୋଇଛନ୍ତି ଏକ ନାମକରା କ୍ୟାସେଟ୍ କମ୍ପାନୀର ମାଲିକ ବିଶ୍ୱମ୍ବର ସାବତ। ଯଜ୍ଞସ୍ଥଳରେ ଆଦିମାତାଙ୍କ ପାଇଁ ପଦ୍ମାସନ ଆଉ ଆଦି ବାବାଙ୍କ ଲାଗି ତିଆରି ହୋଇଛି ସପ୍ତଫେଣୀ ଆସନ। ତେବେ ଜୟପୁର ସୌରଗୁଡ଼ା ଅଞ୍ଚଳରେ ଏକ ବିଶ୍ୱ ଶାନ୍ତି ମହାଯଜ୍ଞରେ ହଠାତ୍ ଉଭୟଙ୍କୁ ଏଭଳି ରୂପରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଲୋକେ। ସୋସିଆଲ ମିଡିଆ ସାଙ୍ଗକୁ ଗଣମାଧ୍ୟମରେ ଖବର ପ୍ରଚାରିତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ମାତା ଓ ବାବା।
ଏଇଟା ମୋ ଭିତରେ ଗୋଟେ ଚେତନା ଜାଗୃତ ହେଲା, ମୋତେ କିଛି ଅନୁଭୂତି ହେଲା, ମୁଁ କିଛି ଜାଣିପାରିଲି ଯେ ମୁଁ ମା, ମୁଁ ଜଗତ ପାଇଁ ଆସିଛି, ମୁଁ ଜଗତର କିଛି କାମ କରିବି। ଯଜ୍ଞ କରିକି ଯଜ୍ଞ ମାଧ୍ୟମରେ ଲୋକଙ୍କ ଭିତରେ ଦୈବୀ ଚେତନା ଜାଗୃତ କରିବି। ଲୋକଙ୍କ ଭିତରେ ଦୈବୀ ଚେତନା ଜାଗୃତ ହେଲେ ଲୋକ ଜାଣିପାରିବେ ସତ୍ୟ କ'ଣ, ନ୍ୟାୟ କ'ଣ, ଧର୍ମ କ'ଣ।
ପ୍ରତ୍ୟେକ ମନୁଷ୍ୟ ନାରାୟଣ, ନାରୀ ହେଲେ ଲକ୍ଷ୍ମୀ। ତେଣୁ ସପ୍ତଫେଣୀ ଆପଣ ବି ବସିପାରିବେ। ସପ୍ତଫେଣୀ ମାନେ ସେଇଟା ସତରେ ସତ ନାଗ ନୁହଁ ଯେ ଆପଣଙ୍କୁ ଦଂଶନ କରିଦେବ, ସିଏ ଗୋଟେ ଆସନ। ତେଣୁ କିଛି ଅସୁବିଧା ନାହିଁ। ଆପଣ ଗ୍ରହଣ ନ କରିପାରିଲେ କିଛି ମନା ନାହିଁ। ଆମେ କହୁନୁ ଯେ ଆମକୁ ମାନନ୍ତୁ, ବିଷ୍ଣୁ ବୋଲି ପୂଜା କରନ୍ତୁ।
ଉଭୟ ମାତା ମହେଶ୍ୱରୀ ଏବଂ ବିଶ୍ୱମ୍ବର ବାବା କୁଆଡ଼େ 108 ଯଜ୍ଞ କରିବାକୁ ପଣ କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ରାଜ୍ୟ ଓ ରାଜ୍ୟ ବାହାରେ 27ଟି ଯଜ୍ଞ କରିସାରିଲେଣି। ଏହି କ୍ରମରେ ଜୟପୁର ସୌରଗୁଡ଼ାରେ ଚାଲିଥିବା ବିଶ୍ୱଶାନ୍ତି ଯଜ୍ଞର ଆଜି ଥିଲା ପୂର୍ଣ୍ଣାହୁତି। ଏଠି ବି ଉପସ୍ଥିତ ଥିଲେ ମାତା ଓ ବାବାଙ୍କୁ ଦୈବ ଶକ୍ତି ବୋଲି ମନେ କରୁଥିବା କିଛି ଅନୁଗାମୀ।
ପ୍ରଭୁଙ୍କୁ ପୂଜା କରୁଛୁ, ଆମେ ଦେଖିପାରୁଛୁ ସିଏ ନାରାୟଣ, ସ୍ୱୟଂ ନାରାୟଣ, ଆମକୁ ଅନୁଭୂତି ହେଉଛି। ସେଇଥିପାଇଁ ତାଙ୍କୁ ଏଇ ସିଂହାସନରେ ବସେଇକି ପୂଜା କଲୁ। ଆମେ ମାତାଙ୍କୁ ସେମିତି ଲକ୍ଷ୍ମୀ, ସ୍ୱୟଂ ଲକ୍ଷ୍ମୀ ରୂପରେ ଦର୍ଶନ କରୁଛୁ, ପୂଜା କରୁଛୁ। ଆମେ ବି ଆମ ଅନୁଭୂତି କରିପାରୁଛୁ, ଆମର ହେଇପାରୁଛୁ। ପିଲା ଛୁଆ ଘର ଦ୍ୱାର ସଂସାର ଛାଡ଼ି ଯେତେବେଳେ ଯଜ୍ଞ ହେଉଛି ଆସିପାରୁଛୁ।
ମୋର 100% କନଫିଡେନ୍ସ ପ୍ରଭୁ ମାଆଙ୍କ ଉପରେ। ଯିଏ ଯେଉଁ ଜିନିଷ ଦେଖିପାରିବ, ଆପଣ ମିଠାଟା ଖାଇଲେ ଚାଖିଲେ ମିଠା ଭଲ ଲାଗିବ, ଖଟା ଖାଇଲେ ଚାଖିଲେ ଖଟା ଭଲ ଲାଗିବ। ତ ସେ ଅନୁଭୂତି ମୋର ଅଛି, 100% ଅନୁଭୂତି ଅଛି, ଅଗାଧ ବିଶ୍ୱାସ ମୋର ଅଛି ପ୍ରଭୁଙ୍କ ଉପରେ। ସେଇ ଦୃଷ୍ଟିରୁ ମୁଁ ଆସିଛି ପୁରା ଛାଡ଼ିକି।
ଅଭିନୟରୁ ଆଧ୍ୟାତ୍ମିକତା ଅଲିଉଡ୍ ପାଇଁ କିଛି ନୂଆ ନୁହେଁ। ପୂର୍ବରୁ ସୁପରଷ୍ଟାର ଶ୍ରୀରାମ ପଣ୍ଡା 1992 ମସିହାରେ ହଠାତ୍ ଅଭିନୟକୁ ଅଲବିଦା କହି ଆଧ୍ୟାତ୍ମିକ ମାର୍ଗକୁ ଚାଲିଯାଇଥିଲେ। ସେ ଏବେ ସ୍ୱାମୀ ନିତ୍ୟ ଚୈତନ୍ୟ ନାଁରେ ପରିଚିତ। ଆଉ ଏବେ ଓଡ଼ିଆ ଆଲବମ୍ ଜଗତର ଦୁଇ ଚର୍ଚ୍ଚିତ ଚେହେରା ଶ୍ୱେତା ମଲ୍ଲିକ ଓ ବିଶ୍ୱମ୍ବର ସାବତଙ୍କ ନୂଆ ଅବତାରକୁ ନେଇ ଚାଲିଛି ଅନେକ ଚର୍ଚ୍ଚା ଓ ଆଲୋଚନା। ଜୟପୁର ସୌରଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।